ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଆଖୁଆପଦା ବୈତରଣୀ ନଦୀର ବ୍ୟାରେଜ ନିର୍ମାଣ, ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକୁ ବନ୍ୟା ଦାଉରୁ ସୁରକ୍ଷା ନିମନ୍ତେ ଆବଶ୍ୟକ ବନ୍ଧବାଡ଼ ତଥା ବନ୍ୟା ନିୟନ୍ତ୍ରଣ, ବର୍ଷସାରା ଜଳସେଚନ ସୁବିଧା ସହ ବୈତରଣୀ ଆଖୁଆପଦାଠାରେ ବ୍ୟାରେଜ ନିର୍ମାଣ, ବାମ ପାର୍ଶ୍ୱର ନଦୀବନ୍ଧ ସୁଦୃଢ଼କରଣ ଏବଂ କଣ୍ଟିଘାଇ ଓ ବାଲିପୋଖରୀ ଏସ୍କେପର ଉଚ୍ଚତା ବୃଦ୍ଧି ଓ ନଦୀକୂଳ ଗ୍ରାମ ସୁରକ୍ଷା ଦାବିରେ ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ମାଟି ସୁରକ୍ଷା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନରେ ପଦଯାତ୍ରା ସହ ସ୍ୱାକ୍ଷର ସଂଗ୍ରହ ଆରମ୍ଭ ହେବା ପରେ ମଣ୍ଡଳ ସଭାପତି ଶ୍ରୀଧର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବୈତରଣୀ ନଦୀ ପୂଜା କରିବା ସହ ଏକ ବୈଠକ ଆରମ୍ଭ ହୋଇ ଦଳ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳ ଯୋଗଦେଇ ଅଭିଯାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବ୍ୟାରେଜ ନିର୍ମାଣ ପାଇଁ ବିଜେପି ପକ୍ଷରୁ ବହୁ ବର୍ଷ ଧରି ଦାବି ହୋଇ ଆସୁଛି। ଉଭୟ ଜଳସେଚନ ଓ ପରିମାଣ ବୃଦ୍ଧି ସହ ବନ୍ୟା ନିୟନ୍ତ୍ରଣ ପାଇଁ ଭିତ୍ତିଭୂମି ଥିବା ଆଖୁଆପଦା ଆନିକଟରେ ବ୍ୟାରେଜ ନିର୍ମାଣ ଆବଶ୍ୟକ ରହିଛି। ତେବେ ଏହି ଅବସରରେ ଏକ ପଦଯାତ୍ରା ବାହାରିଥିବା ବେଳେ ଏହି ଯାତ୍ରା 7ଟି ପଞ୍ଚାୟତରେ 7 ଦିନ ଧରି ଚାଲିବା ସହ ଏକ ସଚେତନତା ପ୍ରଚାର ଗାଡ଼ି ଚାଲିବ ବୋଲି ବିଜେପି ନେତା ଉକ୍ତ ବୈଠକରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି।
ଆପଣମାନେ ଜାଣିଛନ୍ତି, ଆମେ ଦସ୍ତଖତ ସଂଗ୍ରହ କରିଥିଲୁ, ମହାମହିମ ରାଜ୍ୟପାଳକୁ ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ, କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଥିଲୁ। ଧର୍ମେନ୍ଦ୍ର ପ୍ରଧାନ ମହାଶୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଭାରତୀୟ ଜନତା ପାର୍ଟି ଏବେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ମନସ୍ଥିର କରିଛି। ଏ ଲଢ଼େଇ ଏତିକିରେ ରହିବ ନାହିଁ। ଦସ୍ତଖତ ସଂଗ୍ରହ ଅଭିଯାନ ପରେ ଯଦି ଆବଶ୍ୟକ ପଡ଼େ, ଭଣ୍ଡାରୀ ପୋଖରୀର ହକ୍ ପାଇଁ ଜନ ଆନ୍ଦୋଳନ କରିବାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ।
ଭଦ୍ରକରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odisha.